ଧରା ହେବ ସୁନ୍ଦରୀ। ସାତକୋଶିଆ ଅଭୟାରଣ୍ୟର କୋର୍ ଏରିଆରେ ନରହି ଜନବସତି ଅଞ୍ଚଳରେ ଆତଙ୍କ ଚଳାଇଥିବା ବାଘୁଣୀ ସୁନ୍ଦରୀକୁ ଧରିବାକୁ ବନ ବିଭାଗର ଯୋଜନା। ଆଠମଲ୍ଲିକ ବନଖଣ୍ଡ ହାତୀଧରା ଜଙ୍ଗଲରେ ଯନ୍ତା ବସାଇ ଜଗି ବସିଛି ବନ ବିଭାଗ।
ଆମର ଏଇଠି ବନ କର୍ମଚାରୀମାନେ ସିଲ୍ କରିଛନ୍ତି ରାସ୍ତାକୁ। ଯେଉଁ ରାସ୍ତାକୁ ଏଇ ଆଗକୁ କିଛି ଦୂର ଗଲେ ଏଠାରେ ଯନ୍ତା ବସିଥିବାର ସୂଚନା ମିଳୁଛି ଏବଂ ଦୁଇ ଗୋଟି ଟିମ୍ ଯାଇଛନ୍ତି। ସେଇ ଦୁଇ ଗୋଟି ଟିମ୍ ଆଜି ଯେମିତି ହେଲେ ସେ ବାଘୁଣୀକୁ ଧରିବାର ପ୍ରୟାସ କରାଯିବ ଏବଂ ବାଘୁଣୀକୁ ଧରିବାର ସୂଚନା ମିଳୁଛି।
ଦେଖନ୍ତୁ, ଏ ହେଉଛି ସୁନ୍ଦରୀ। ଅଭୟାରଣ୍ୟର କୋର୍ ଏରିଆ ଭିତରେ ରହିବା ନା ଧରୁନି। ସପ୍ତାହେ ହେବ ଆଠମଲ୍ଲିକ ବନଖଣ୍ଡର ହାତୀଧରା ଜଙ୍ଗଲରେ ବୁଲୁଛି ସୁନ୍ଦରୀ। କେତେବେଳେ ଜନବସତି ଆଡ଼େ ମାଡ଼ି ଯାଉଛି ତ କେତେବେଳେ ରାସ୍ତା ଉପରକୁ ବି ଚାଲି ଆସୁଛି। କିଛି ଦିନ ତଳେ ସୁନ୍ଦରୀ ବୁଲୁଥିବାର ଆଉ ଏକ ଭିଜୁଆଲ ମଧ୍ୟ ଭାଇରାଲ ହୋଇଥିଲା। ଗତ ଗୁରୁବାର ସୁନ୍ଦରୀ ଆଠମଲ୍ଲିକ କଲେଜ ପାଖରେ ବୁଲୁଥିବା ବେଳେ ବନ ବିଭାଗ କର୍ମଚାରୀଙ୍କ ସହ ମୁହାଁମୁହିଁ ହୋଇଥିଲା। ଭିଜୁଆଲ କହୁଛି, ସୁନ୍ଦରୀ ପେଟ ଧଡ଼ ପଡ଼ିଯାଇଛି। କିଛି ଦିନ ହେବ ସେ କିଛି ଖାଇନି। ତେଣୁ ଯେକୌଣସି ମୁହୂର୍ତ୍ତରେ ସେ କାଣ୍ଡ ଘଟାଇବା ସମ୍ଭାବନା ରହୁଛି। ଯେଉଁଥିପାଇଁ ଅଭୟାରଣ୍ୟବାସୀ ଓ ଆଠମଲ୍ଲିକ ଏନ୍ଏସି ଏରିଆ ଲୋକେ ଭୟଭୀତ ହୋଇପଡ଼ିଥିବା ବେଳେ ବନ ବିଭାଗ ସୁନ୍ଦରୀକୁ ଧରିବାକୁ ବ୍ୟସ୍ତ ହୋଇପଡ଼ିଛି।
କିଏ ବାଘ ଏମିତିକି ଆଣିକି ଛାଡ଼ିଛି? ହଁ, କଣ ପାଇଁ ଏମିତି ବାଘ ଛାଡ଼ିଛି? ରାତି ହେଲେ, ସନ୍ଧ୍ୟା ହେଲେ ଆମକୁ ସବୁ ତାଟି କୁଆଡ଼େ, ଛୁଆ ପିଲା କୁଆଡ଼େ କେହି ବାହାରି ପାରୁନାହାନ୍ତି। କାଲି କୁଆଡ଼େ ଆସିକିରି ଏଇଠି ଏଇ ପଛ କରି ଆମକୁ ପଛ କରିଦେଇଯାଇଛି। ସେଦିନ ହେଇ ତସା ସାହି ବାଟେ, ହେଇ ଯୋଉ ନୂଆଗଡ଼ ବାଟଠି ଏଠି ପାସ୍ କଲା ଗଲା ବାଡ଼ି।
ଲୋକମାନେ ଭୟଭୀତ ହେଇକି ଅଛନ୍ତି। ଲୋକମାନେ ବାଇକରେ ମଧ୍ୟ ଯିବା ପାଇଁ ଡରୁଛନ୍ତି ରାସ୍ତାରେ। ଆମର ଯଦପୁର ଗ୍ରାମ ଏବଂ ଢୋନାଟା ଯେଉଁ ସଂଯୋଗ ଯେଉଁ ରାସ୍ତାଟା, ସେ ରାସ୍ତାରେ ଲୋକମାନେ ଯିବା ପାଇଁ ଭୟଭୀତ କରୁଛନ୍ତି। ବାଘ ଏଇ ଆମ ପାଖାପାଖି ଅଞ୍ଚଳରେ ଅଛି, ତେଣୁ ସମସ୍ତେ ସୁନ୍ଦରୀ ବାଘକୁ ଡରିକି ଅଛନ୍ତି ବର୍ତ୍ତମାନ।
ତେଣୁ ସେମାନେ ପୁରା ଆଜି ଅନୁଧ୍ୟାନ କରିବେ ଏବଂ ଆଜି ରାତିରୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିବେ। କାଲି ମଧ୍ୟ ଜାରି ରହିବ କାର୍ଯ୍ୟକ୍ରମ। ଟ୍ରାଙ୍କୁଲାଇଜ ହେବ କି କ୍ୟାପଚର କରିବେ କି ଡାଇଭିଂ କରିବେ, ସେଟା ମୁଁ କହିପାରିବିନି। ଟେକ୍ନିକାଲ ଟିମ୍ ଯାହା ଆସିଛନ୍ତି, ସେମାନେ 4 ଜଣ ଡକ୍ଟର ଏବଂ ଆଉ ତାଙ୍କ ସାଙ୍ଗରେ 4 ଜଣ ବୈଜ୍ଞାନିକ, 8 ଜଣ ଯାହା ମିଶିକି ଡିସାଇଡ୍ କରିବେ, ଆମେ ସେୟା କରିବୁ। ଏଇ ବାଘୁଣୀ ଯଦି ସ୍ଥାନାନ୍ତରିତ ହେବ, ସାତକୋଶିଆ ଭିତରକୁ ହିଁ ହେବ, କୋର୍ ଏରିଆ ଭିତରକୁ।
ହାତୀବାରିରେ ମଣିଷ ଖାଇଲା, ବିପ୍ରଡିହିରେ ଗୋରୁ ଖାଇଲା, ଏବେ ପୁଣି ଆଠମଲ୍ଲିକରେ କିଛି ସହଜ ଶିକାର ସନ୍ଧାନରେ ବାଘୁଣୀ ସୁନ୍ଦରୀ। ତେଣୁ ସୁନ୍ଦରୀକୁ ତୁରନ୍ତ ଧରିବାକୁ ବନ ବିଭାଗକୁ ଭିତିରିଆ ନିର୍ଦ୍ଦେଶ ମିଳିଛି। ନିଜେ ଅତିରିକ୍ତ ପିସିସିଏଫ୍ ସୁଦର୍ଶନ ପଣ୍ଡା ପୁରା ଜନତା ଯୋଜନାର ତଦାରଖ କରୁଛନ୍ତି। ଯେତେ ଦୂର ଆଶା, ଧରା ପଡ଼ିବା ପରେ ସୁନ୍ଦରୀକୁ ପୁଣି ସେହି ରାଇଗୁଡ଼ା ଜଙ୍ଗଲ ଏନକ୍ଲୋଜରରେ ରଖାଯିବ। ଆଠମଲ୍ଲିକରୁ ମେହମୁଦ ଖାନଙ୍କ ରିପୋର୍ଟ, ନ୍ୟୁଜ୍ 7।